ଶାସ୍ତି ଓ ଦଣ୍ଡମୁକ୍ତ ଅଞ୍ଚଳରେ ନିସ୍ତୁକ ମାଡ଼। ମାଡ଼ ଭୟରେ ସ୍କୁଲ ଯିବାକୁ ଭୟ କରୁଛନ୍ତି କୋମଳମତି ଛାତ୍ରଛାତ୍ରୀମାନେ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଠ ପଢ଼ାଇବା ନାମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ରଞ୍ଜନ ବେହେରା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ଏଭଳି ହୋଇଛି ଯେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଭୟ ପ୍ରକାଶ କରୁଛନ୍ତି। କିଏ ଚାଲିପାରୁନାହିଁ ତ ଆଉ କିଏ ମାଡ଼ ଖାଇବା ପରେ ଜ୍ୱରରେ ପଡ଼ିଯାଇଛି। କାହା ଗୋଡ଼ରେ ମାଡ଼ ବାଜି ରକ୍ତ ଜମାଟ ପଡ଼ିଯାଇଥିବା ବେଳେ କାହାର ମୁଣ୍ଡ ଫୁଲି ଯାଇଛି।
ବାଡ଼ି ସାଙ୍ଗେ।
କେତେ ଜଣ ପିଲାଙ୍କୁ ଏମିତି ମାରିଲା?
ସାତ ଲୋକ।
ତମର କଣ ହେଇଛି ଏବେ?
ଜ୍ୱର।
ମାରିଲା ପରେ ଜ୍ୱର ହେଇଗଲା?
ହଁ ସାର୍।
ଚାଲି ପାରୁଛ?
ନାଇଁ ସାର୍।
ନା କଣ?
ଚକ୍ରନ୍ତ।
କଣ ହେଇଛି କହିଲେ ଘଟଣା?
ଝିଅ ପୁଅ ମାନଙ୍କୁ ବେଶୀ ମାରୁଛି ସାର୍। ଚାଲି ପାରୁନାହାନ୍ତି, ପୁରା ଲାଲ ଲାଲ ହେଇକିରି ରକ୍ତ ପୁରା ଲାଲ ହେଇଯାଉଛି। ସେମିତି ହେଇକିରି କମ୍ପ୍ଲେନଟା କରୁଛୁ ଆମେ। ଖାଦ୍ୟ ମିଶା ପକା ଚାଉଳ ଦଉଛି, ଭଲ ଚାଉଳ ଆଇଲା ବେଳକୁ କାରରେ ଲାଦି ଲାଦି କରି ନେଉଛି।
କୁଆଡେ ନଉଛନ୍ତି? ବିକି ଦଉଛନ୍ତି କି?
ବିକୁଛି କି ଘରକୁ ନେଇ ଖାଉଛି କି।
ସ୍କୁଲ ଚାଉଳ ନେଇ ଯାଉଛନ୍ତି?
ହଁ, ଆଉ ପଇସା ମିଶା ଆଇଲାଟା ପିଲାମାନଙ୍କୁ ପଇସା ବି ଦିଆ ହଉନାହିଁ। ଆମର ଭାଇ ପଡିଲା ଏଠି, ମୁଁ ପଡିଲି ଏଠି, ଆମର ପିଲା ଛୁଆ ଏଠି ଏକା ଟ୍ରାନ୍ସଫର ହଉନାହିଁ ସାର୍। ଯେତେ ଟ୍ରାନ୍ସଫର କଲେ ବି ବହୁତ ବେଇମାନି କରି କରି ପିଲା ଛୁଆକୁ ମାରୁଛି।
କେତେ ଜଣ ପିଲାଙ୍କୁ ମାରିଛନ୍ତି ଏମିତି?
ସାତ ଜଣ ପିଲାକୁ। ସେ ପିଲା ଯାକ ଚାଲି ପାରୁନାହିଁ ବୋଲି ସ୍କୁଲ ବି ଆଜି ଛୁଟି କରିଦେଇଛନ୍ତି।
ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ପିଲାମାନଙ୍କୁ ଶାସ୍ତି ଦଉଛନ୍ତି, ମାଡ଼ ମାରୁଛନ୍ତି, ତାଙ୍କ ଦେହରେ ଗୁଡ଼ାଏ ଚିହ୍ନ ଅଛି, ସେମାନେ ମେଡିକାଲ ଆଡମିଟ୍ ହେବାକୁ ଯାଉଛନ୍ତି। କଣ କହିବେ?
ନାଇଁ, ମାରିବା ପାଇଁ କାଲି ଗୋଟେ କାଲିର ଘଟଣା ହିଁ ଏଟା। ମୁଁ ଯୋଉ ମାରିଲି ସେଟା ମୁଁ ମାନେ ମୋର ଭୁଲ ହେଇଯାଇଛି। ମାରୁ ମାରୁ ଟିକେ ମାରିଲି। ମୁଁ ପିଲା ମୋର ଶତ୍ରୁ ନାହିଁ ଯେ ମୁଁ ତାଙ୍କୁ ରାଗିକି ମାରିଲି।
ସାର୍, ଅଭିଯୋଗ କରୁଛନ୍ତି ଯେ ସାର୍, ଆପଣ ଟାଇମରେ ଆସୁନାହାନ୍ତି ସ୍କୁଲ।
ନାଇଁ, ମୁଁ ସବୁବେଳେ 10ଟା ପୂର୍ବରୁ ହିଁ ଆସି ପହଞ୍ଚେ।
ଗାଁ ଲୋକ ଅଭିଯୋଗ କରୁଛନ୍ତି ସାର୍।
ଗାଁ ଲୋକ ଭାଇ କଣ ପାଇଁ ଏଇ ଜାଗାରେ ଯଦି କରିଥିବେ କରିଥିବେ ନା, ମୋର ମୁଁ 10ଟା ପୂର୍ବରୁ ଆସିବା।
ସାର୍, ଚାଉଳ ବିକ୍ରି କରୁଛନ୍ତି ଆପଣ ବୋଲି ଯୋଉ ଗାଁ ଲୋକ।
ଚାଉଳ ଭାଇ, ମୁଁ ଚାଉଳ ଅବେ ତ ମୋର ତ ଷ୍ଟକ୍ ଅଧିକ ଅଛି, ମୁଁ ବିକିବି କଣ ପାଇଁ? ମୁଁ ବିକିଥିଲେ ସବୁ ବିକିଥାନ୍ତି। ଗୋଟେ ବସ୍ତା କି ଅଧ ବସ୍ତା ମୁଁ ବିକିକି ଲାଭ କଣ? ମୁଁ କଣ କେତେ ପଇସା ମିଳିବ?
ସାର୍, ପ୍ରାୟ ସମୟରେ ମଧ୍ୟାହ୍ନ ଭୋଜନ ପରେ ଖାଇବା ଯୋଉ ଖାଇବା ଛୁଟି ପରେ ସ୍କୁଲ ଛୁଟି ହେଇଯାଉଛି ସାର୍।
ନାଇଁ, ସ୍କୁଲ ଛୁଟି ଖାଇବା ଛୁଟି ପରେ ଛୁଟି ହେଇନି କି ଛୁଟି କରି ମୁଁ ଯାଏନି।
ଆପଣ 3ଟା ବେଳକୁ ପଳେଇ ଯାଉଛନ୍ତି।
ଆମ ଆସିଷ୍ଟାଣ୍ଟ ପଚାରୁ କି ପିଲାଙ୍କୁ ପଚାରୁ, ମୁଁ 3:30 4ଟା ପାଖାପାଖି ଯାଏ।
ସାର୍, ଗାଁ ଲୋକ ଅଭିଯୋଗ କରୁଛନ୍ତି, ଆମେ କଣ କହିବୁ ସାର୍?
ଗାଁ ଲୋକ କହିବା କଥା, ମୁଁ ଆଉ କିଛି କହିବାର ନାହିଁ।
ସେ ଗୋଟେ ପିଲା କହୁଥିଲା ଯେ ରୋଷେଇଆ କହିଲେ ତାଙ୍କୁ ପାଖ ବ୍ରିଜ ପାଖକୁ ଚାଉଳ ନେଇଦିଅ ସାର୍, ସେଇଠୁ ଆସିକି ନେବେ ବାଇକରେ, ଆପଣ ନେଲେ ବସ୍ତାଟା।
ନା, ମୁଁ ବାଇକରେ ମୋର ଚାଉଳ ଗୋଟେ ବସ୍ତା ନେଇକି ଯାଇପାରିବି।
ତାହେଲେ ଘଟଣା କଣ ସତ ନା ମିଛ?
ସେଇଟା ପାଇଁ ମୁଁ କେମିତି କହିବି? ମୁଁ ତ ମାନେ ନେଇନି ଚାଉଳ।
କିନ୍ତୁ ଆପଣ ବାଡ଼େଇବାଟା ସତ କଥା?
ହଁ, ମାରିଛି ସତ କଥା।
ଯଦି କିଛି ହେଇଥାନ୍ତା, ତା ପାଇଁ କିଏ ରିସ୍କ? ଯଦି କୋମଳମତି ଶିଶୁ ଯଦି କିଛି ହେଇଥାନ୍ତା ସାର୍?
କିଏ ରିସ୍କ ନେଇଥାନ୍ତେ ସାର୍? ସେଠି ପିଲା ଜୋଟ ମାରିକି ମରିଗଲା।
ବ୍ୟୁରୋ ରିପୋର୍ଟ, ONA ଖବର।